ମେ 3 ତାରିଖରୁ ପବିତ୍ର ଅକ୍ଷୟ ତୃତୀୟା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ସେହିଦିନ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥିବା ବେଳେ ଆରମ୍ଭ ହୋଇଥାଏ ରଥ ନିର୍ମାଣ କାର୍ଯ୍ୟ। ତା ପୂର୍ବରୁ ରଥଖଳାର ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ।
ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ନେଇ ବଡ଼ଦାଣ୍ଡରେ ଜମା ହେଲାଣି ରଥ କାଠ। ମରିଚକୋଟ ଛକଠାରୁ ଶ୍ରୀନହର ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଟ୍ରିପ୍ ଟ୍ରିପ୍ କାଠ ଗଦା ହୋଇ ରହିଛି। ପୁଣି ଶ୍ରୀନହର ସମ୍ମୁଖ ରଥଖଳାରେ ଆରମ୍ଭ ହେଲାଣି ଚାଳି ନିର୍ମାଣ। ଗତବର୍ଷ ଭଳି ଏବର୍ଷ ମଧ୍ୟ 60 ଫୁଟ ବଢ଼ାଯାଇ 220 ଫୁଟ କରାଯାଇଛି। ରଥ ନିର୍ମାଣ ଚାଳିର ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ରଥ କାଠ କିଭଳି ରଖାଯିବ ଏବଂ କିଭଳି ରଥ ନିର୍ମାଣ କରାଯିବ, ସେ ନେଇ ବି ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଅନ୍ୟପଟେ ପୂର୍ବରୁ ଛତିଶା ନିଯୋଗ ବୈଠକରେ ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ନୀତି ନିର୍ଘଣ୍ଟ ଶେଷ ହୋଇଥିବା ବେଳେ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ହେଉଛି ଆଲୋଚନା।
ସବୁ हमारा स्मूथ ଚାଲିଛି। हमारा ପାଖାପାଖି 6ଟା ବେଳେ ମଙ୍ଗଳ ଆରତି ସରିଯାଇଥିଲା और ବର୍ତ୍ତମାନ ତ ଲୋକ ବି ୱିକେଣ୍ଡ ଅପେକ୍ଷାରେ ଟିକେ କମ ଅଛନ୍ତି, ତ ସବୁ ସ୍ମୁଥ ଚାଲିଛି और ଭିତରେ ବି ସବୁ ସେବାୟତ, ସବୁ ପାଲିଆ ମାନଙ୍କର ସହଯୋଗରେ ସବୁ ସ୍ମୁଥଲି ଚାଲିଛି। ହଁ, ସେଇଟା ଆମେ ବର୍ତ୍ତମାନ ପ୍ଲାନିଂ କରିବୁ କେମିତି ବ୍ୟାରିକେଡକୁ ବି ଆମେ ଲୋକଙ୍କୁ ସୁବିଧା ବି ଯୋଗାଇ ପାରିବୁ ଖରାବେଳେ और हमारा ରଥ ଖୋଲା କାମ ଏସବୁ ବି ସ୍ମୁଥଲି ଚାଲିପାରିବ।
ଚଳିତ ବର୍ଷ ଭକ୍ତମୟ ପରିବେଶରେ ହେବ ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ନୀତି। ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ ବିଧି ଆରମ୍ଭ ହେଉଥିବାରୁ ଚଳଚଞ୍ଚଳ ହେବ ରଥ ଖୋଳା। ବଡ଼ଦାଣ୍ଡରେ ମରିଚକୋଟ ଛକଠାରୁ ଶ୍ରୀନହର ପର୍ଯ୍ୟନ୍ତ କଡ଼ାକଡ଼ି ଟ୍ରାଫିକ୍ ବ୍ୟବସ୍ଥା ସହ ବଡ଼ଦାଣ୍ଡରୁ ବ୍ୟାରିକେଡ୍ ହଟେଇବା ଏବଂ ରଥ ନିର୍ମାଣ ଶୃଙ୍ଖଳିତ ନେଇ ପ୍ରଶାସନ ନିକଟରେ ଦାବି କରିଛନ୍ତି ବରିଷ୍ଠ ସେବାୟତ। ରଥ ନିର୍ମାଣ ସମୟରେ ଉଠା ଦୋକାନୀ ଏବଂ ଭକ୍ତଙ୍କ ଭିଡ଼ ରହୁଥିବାରୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାକୁ ଦାବି ହେଉଛି।
କୋଉଭଳି ଭାବରେ ମହାପ୍ରଭୁଙ୍କ ରଥକାଠ ରହିବ ସେଠି? ଏଡ଼େ ବଡ଼ ତିନିଟା ମହାପ୍ରଭୁଙ୍କର ତାଳଧ୍ୱଜ, ନନ୍ଦିଘୋଷ, ଦେବୀଦଳନ ରଥ ତିଆରି ହେବ, ତାଙ୍କୁ ପର୍ଯ୍ୟାପ୍ତ ଜାଗା ଦରକାର। ବର୍ତ୍ତମାନ 4 ମାସ ପର୍ଯ୍ୟନ୍ତ ଏ କାର୍ଯ୍ୟ ଲାଗିବ। ତେଣୁକରି ଆକୁ ସୁବିଧା କରିବା ପାଇଁ ଖୁବ୍ ଶୀଘ୍ର ଜିଲ୍ଲାପାଳ ମହୋଦୟ ତାଙ୍କୁ ଅନୁଧ୍ୟାନ କରି ବ୍ୟବସ୍ଥା କରନ୍ତୁ ଏବଂ ଗୋଟେ ବ୍ୟାରିକେଡ୍ ତାକୁ ବି ହଟେଇବାକୁ ପଡ଼ିବ। ଏ ସବୁ ଜିନିଷକୁ ନଜରକୁ ରଖିକିରି ଖୁବ୍ ଶୀଘ୍ର ତାର ବ୍ୟବସ୍ଥା କରାଯାଉ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଦିନକୁ ଦିନ ବଢୁଛି ଭକ୍ତଙ୍କ ଭିଡ଼। ଆଉ ଦୀର୍ଘ 2 ବର୍ଷ ପରେ ଭକ୍ତମୟ ପରିବେଶରେ ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ଏବଂ ରଥ ନିର୍ମାଣ ହେବାକୁ ଯାଉଥିବାରୁ ଶୃଙ୍ଖଳା ରକ୍ଷା କରିବା ପ୍ରଶାସନ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।